उसके बाद गेट से बाहर आए। उसके बाद ये दुकान जाने के लिए इधर निकला। दुकान यहाँ पता नहीं मेरे को।
ସମୟ ଥିଲା ସନ୍ଧ୍ୟା 8ଟା। ଡ୍ୟୁଟି ସାରି ରୁମ୍କୁ ପଳାଇ ଆସିଥିଲା ସାନ ଭାଇ। ଆଉ ରୁମ୍ରେ ପହଞ୍ଚିଲେ ବଡ଼ ଭାଇକୁ କଲ୍ କରିବ ବୋଲି କହିଥିଲା। ଏପଟେ ସାନ ଭାଇକୁ ଅପେକ୍ଷା କରି ବସି ରହିଥିଲା ବଡ଼ ଭାଇ। ଏହାରି ଭିତରେ ଅନେକ ରାତି ବିତିଗଲା, ହେଲେ ବଡ଼ ଭାଇକୁ କଲ୍ କରିନଥିଲା ସାନ ଭାଇ। ଆଉ ଏନେଇ କିଛି ସମୟ ପରେ ବଡ଼ ଭାଇ ଖବର ପାଇଲେ କି ସାନ ଭାଇର ପତ୍ତା ମିଳୁନି। ଏହାପରେ ବାରମ୍ବାର ସାନ ଭାଇକୁ ଫୋନ୍ ଲଗାଇଥିଲେ ବଡ଼ ଭାଇ। ଫୋନ୍ ରିଙ୍ଗ ବି ହୋଇଥିଲା, ହେଲେ ସାନ ଭାଇ ଫୋନ୍ ଉଠାଇ ନଥିଲା। ଏମିତିକି ରୁମ୍ରେ ବି ସାନ ଭାଇକୁ ପାଇନଥିଲେ ବଡ଼ ଭାଇ। ଆଉ ରାତି ସାରା ଭାଇର ଫେରିବା ବାଟକୁ ଚାହିଁ ବସିଥିଲେ। ହେଲେ ରାତି ନ ପାହୁଣୁ ସାନ ଭାଇ ଫୋନ୍ରୁ କଲ୍ ଆସିଲା। ଆଉ କେହି ଜଣେ ସେପଟରୁ କହିଲେ କି ତମ ସାନ ଭାଇ ଆଉ ଏ ଦୁନିଆରେ ନାହିଁ, ସବୁଦିନ ପାଇଁ ସେ ଆଖି ବୁଜି ଦେଇଛି। ଆମେ ଏପଟେ ଗଲାବେଳେ ତା ପକେଟରେ ଫୋନ୍ ରିଙ୍ଗ ହେଉଥିଲା, ଆଉ ଆମେ ଉଠେଇ ଆପଣଙ୍କୁ କଲ୍ କଲୁ। ବାସ୍, ଏତିକି କଥା ଶୁଣିବା ପରେ ବସିବା ଜାଗାରୁ ଦୌଡ଼ି ଆସିଥିଲା ବଡ଼ ଭାଇ। ଆଉ ଦେଖିଲା ବେଳକୁ ସତ ସତିକା ଜଙ୍ଗଲରେ ପଡ଼ିଛି ସାନ ଭାଇର ମୃତଦେହ, ଆଉ ତା ପକେଟରେ ରିଙ୍ଗ ହେଉଛି ଫୋନ୍। ଏ ଦୃଶ୍ୟ ଦେଖିବା ପରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲହୁଣୀପଡ଼ା ଥାନା ଅନ୍ତର୍ଗତ ବଡ଼ ତୁମୁକଳାଠାରେ। ବଡ଼ ତୁମୁକଳାଠାରେ ଥିବା ଭାସ୍କର ଷ୍ଟିଲ୍ ଓ ଫେରୋ ଏଲୋଏ ପ୍ରାଇଭେଟ ସ୍ପଞ୍ଜ କାରଖାନାରୁ 200 ମିଟର ଥିବା ଜଙ୍ଗଲରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ ଯେ ସ୍ପଞ୍ଜ କାରଖାନାକୁ ଗତ 27 ତାରିଖରେ ଆର୍ଏଚ୍ଆଇ ନାମକ ଏକ ଠିକା ସଂସ୍ଥା କାରଖାନାର କ୍ଲିନ୍ କାଷ୍ଟେବୁଲ କାମ କରିବାକୁ ଆସିଥିଲେ। ଉକ୍ତ ସଂସ୍ଥାରେ 27 ଜଣ ଶ୍ରମିକ ଆସି କାଷ୍ଟେବୁଲ କାମ କରୁଥିବା ବେଳେ ଗତକାଲି ଛତିଶଗଡ଼ ବାଲେଦା ଜିଲ୍ଲା ଚାନ୍ଦରୀ ଗ୍ରାମର ବିଜୟ କୁମାର ବାନ୍ଧେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଥିଲେ। ମାତ୍ର ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ବିଜୟ କାମ ସାରି ରୁମ୍କୁ ଫେରି ଯାଇଥିଲେ। ଆଉ ତାପରେ ରୁମ୍ରୁ ହଠାତ୍ କୁଆଡ଼େ ଚାଲିଗଲେ ଯେ ତାଙ୍କର କିଛି ପତ୍ତା ମିଳୁନଥିବା ତାଙ୍କ ସାଙ୍ଗମାନେ ପ୍ରକାଶ କରିଛନ୍ତି।
क्या हुआ था, मालूम है?
ना, कुछ मालूम नहीं है।
हैं?
कल रात बजे 8 बजे ड्यूटी में आया था। उसके बाद का कोई पता नहीं कि कहाँ गया, कहाँ कुछ नहीं। ठेकेदार आरएचआई है, आरएचआई।
पेटी है ना वो?
हाँ, पेटी।
पेटी है।
हाँ।
RHI।
Carborundum factory.
ଆଉ ଏହା ପରଦିନ ଗାଁର ମହିଳାମାନେ ସକାଳୁ ସକାଳୁ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଜଙ୍ଗଲରେ ଏକ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହି ଘଟଣାକୁ ନେଇ ପୁରା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଯୁବକଟିର ମୃତଦେହ କାରଖାନା ଫାଟକଠାରୁ 200 ମିଟର ଦୂରରେ ଥିବାବେଳେ କିପରି କେହି ଦେଖିପାରିଲେ ନାହିଁ ବୋଲି ତାକୁ ନେଇ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଠିକା ସଂସ୍ଥାକୁ ଥାନାକୁ ଡାକି ତଦନ୍ତ କରୁଥିବା ବେଳେ ଏପଟେ ସାନ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବଡ଼ ଭାଇ।
नहीं, आज सुबह नहीं, कल नाइट में 8 बजे हम लोग छूटे। उसके बाद गेट से बाहर आए। उसके बाद ये दुकान जाने के लिए इधर निकला। दुकान यहाँ पता नहीं मेरे को उतना।
ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।